ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ମୁଁ ଆଉ ମୋ ସାଙ୍ଗ ଯାଇଥିଲୁ ମିଶିକି ବୁଲିବା ପାଇଁ। ଫାର୍ଷ୍ଟ ଆମେ ଗୁପଚୁପ୍ ଖାଇ ଦେଇଥିଲୁ, ତାପରେ ଏଇଠି ଯାଇଥିଲୁ ପାର୍କ। ଏଇଟା ଥିଲା ଆମ ହସ୍ପିଟାଲ ସାମ୍ନାରେ ପାର୍କ। ଏଇଠି ଦେଖିଦିଅନ୍ତୁ, ଆମ ହସ୍ପିଟାଲ ଥିଲା ଏଇଟା। ତ ଏଇଠି ଆମେ ଯାଉଥିଲୁ ପାର୍କ, କାହିଁକିନା ପାର୍କରେ ଟିକେ ବୁଲାବୁଲି କରିଦେବୁ ବୋଲି କହିକି। ତ ଏଇଟା ଥିଲା ପାର୍କର ଏଣ୍ଟ୍ରାନ୍ସ। ତ ଆମେ ଯାଉଥିଲୁ ଚାଲି ଚାଲିକି। ତ ଦେଖ, ଏଇଠି ପୁରା ଗ୍ରୀନ୍ ଗ୍ରୀନ୍ ମାଲକାନଗିରି, ଆଉ ଗ୍ରୀନ୍ ଗ୍ରୀନ୍ ଲାଗିବନି କି? ତ ତାପରେ ଏଇଠି ଆମେ ଟିକେ କେତେଟା ପୋଜ୍ ବାଲା ଦେଇ ଦେଇଥିଲୁ। ସେ ପୋଜ୍ ଗୋଟେ ବି ସେଠି ହେଲାନି। ତାପରେ ଦେଖ, ଏଇଠି ଗୋଟେ ଛୋଟ ଛୁଆଟା, କିଏ ଏଇଟା? ମୋ ସାଙ୍ଗ। ତ ତାପରେ ଆଙ୍କେ ଏଇଠି ମୋତେ କହୁଛନ୍ତି କି ମୋତେ ଟିକେ ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ। ମୁଁ ପାରୁକା ନଥିଲି। ଦେଖ, ଆମେ 2 ଜଣ ଏଇଠି କିଛି ଗୋଟେ ଟ୍ରାଏ କରୁଥିଲୁ ଯେ ହେଲାନି। ଆଉ ମ୍ୟାଡ଼ାମଙ୍କର ରୁଷିବାଟା ଷ୍ଟାର୍ଟ ହେଇଗଲା ଏଇଠି। ମୁଁ କହୁଛି, ସେଠି ବସ ତମେ। ତାଙ୍କୁ କହୁଛନ୍ତି, ନାଇଁ ନାଇଁ, ମୁଁ ବସିବିନି। ତ ତାପରେ ମୁଁ ଏଠି କହିଲି କି ଚାଲ ଏଠିକି ବସିକି କଥା ହେବା। ତାଙ୍କେ ମୋତେ କହୁଛନ୍ତି, ତମ ପଛ ଆଡ଼େ କିଏ ଅଛି ଦେଖ। ମୁଁ କହିଲି, କିଏ? ମୁଁ ଚିହ୍ନିନି ସେ ଲୋକକୁ। ତାଙ୍କେ କହୁଛନ୍ତି, ଜିଜୁ ଜିଜୁ, ଭଲ ଥିବ ତମ 2 ଜଣଙ୍କ ଯୋଡ଼ି। ମୁଁ କହିଲି, ହଉ, ତମକୁ ପସନ୍ଦ ହେଲା କି ତାହେଲେ? ହଉ ଠିକ୍ ଅଛି, ହେଲେ ଜିଜୁ କରିନିଅ ବୋଲି କହିଲି ତାଙ୍କୁ, ଆଉ ମୁଁ ହସୁଥିଲି। ତାପରେ ଏଇଠି ଆମର ଟିକେ ଝୁଲରେ ହାତୀ ଝୁଲୁ, ବାପାନି ଖାଇ ଫୁଲୁ ହେଇଗଲା। ଆଉ ତାପରେ ଏଇଠି ଆମର ଦଳି ଝୁଲା ଫୁଲା ସରିଲା। ତାପରେ ଏଇଠି ଆମେ ଚୁପଚାପ ଧୀରେ କରିକି ରିଟର୍ନ ହେଇଯାଇଥିଲୁ ଘରକୁ।